ପହଲା ନିଜର ଆତ୍ମାକେ ଚିହ୍ନ କେନ୍ତା ଦିଶସି, ନିଜର ଆତ୍ମାକେ ଚିହ୍ନ, ନିଜର ଆତ୍ମାକେ ଅନୁଭବ କର। ଯଦି ନିଜର ଆତ୍ମାକେ ଅନୁଭବ କରି ପକାଲ, ଜାନି ପକାଲ, ତୁମର ଯଦି ଆତ୍ମ ସାକ୍ଷାତକାର ହେଇଗଲା, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ଜୀବଜନ୍ତୁ ମାନଙ୍କୁ ତୁମେ ଜାନି ପକାବ ଯେ ବାସ୍ତବରେ ଏମାନେ ଅଲଗ କିଏ ନୁହେଁଆନ୍, ପରର କିଏ ନୁହେଁଆନ୍, ଏମାନେ ସଭେ ନିଜର ଆନ୍। ଅୟಂ ନିଜ ପରବେତି ଗଣନାಂ ଲଘୁ ଚେତସା ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଟା ମୋର, ଏଟା ତାର, ଏଟା ଅମକାର, ଏଟା ଢିମକାର, ଏଟା ଲଘୁ ଚେତନା ଯୁକ୍ତ ବ୍ୟକ୍ତିମାନଙ୍କର ବିଚାର। କିନ୍ତୁ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍, ଯେନ୍ମାନେ ନିଜର ଚରିତ୍ରକେ ଉଦାର କରିଦେଇଥିସନ୍, ଯେନ୍ମାନେ ନିଜର ଆତ୍ମଜ୍ଞାନିଆନ, ସାରା ସଂସାରକେ ସେମାନେ ନିଜର ବରାବର ଦେଖସନ୍। କାଁ କରି? ଏକ ଆତ୍ମା ସର୍ବଭୂତରେ ଯେ ବିଦ୍ୟମାନ, ପଞ୍ଚଭୂତ ପଞ୍ଚ ପ୍ରାଣ ସଭିଙ୍କ ସମାନ। ଏକ ଆତ୍ମା ସର୍ବଭୂତରେ ଯେ ବିଦ୍ୟମାନ, ପଞ୍ଚଭୂତ ପଞ୍ଚ ପ୍ରାଣ ସଭିଙ୍କ ସମାନ। କେ ନୁହେଁ ବଡ଼ ସାନ ଈଶ୍ୱରଙ୍କ ସନ୍ତାନ, କେ ନୁହେଁ ବଡ଼ ସାନ ଈଶ୍ୱରଙ୍କ ସନ୍ତାନ। ଭେଦଭାବ କରେ ପଦବୀ ଓ ଅହଙ୍କାର ମନ। ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ଶ୍ରୀମଦ୍ ଭାଗବତ ମହାପୁରାଣରେ ବହୁତ ସୁନ୍ଦର ପ୍ରମାଣ ଅଛି। 4 ନମ୍ବର ସ୍କନ୍ଧର 22 ନମ୍ବର ଅଧ୍ୟାୟରେ, 1 ନମ୍ବର ସ୍କନ୍ଧର 3 ନମ୍ବର ଅଧ୍ୟାୟରେ ବି ପ୍ରମାଣ ଅଛି। ବାସ୍ତବରେ ଯେନ୍ମାନେ ଭେଦଭାବ ରଖସନ୍, ଉଞ୍ଚ ନୀଚ ରଖସନ୍, ଜାତି ପାତି ଦେଖସନ୍, ତାଙ୍କର ଭିତରେ କିଛି ନା କିଛି ଖୋଟ ଅଛି ଏକା। ଏଇଟା ତ ଭଗବାନଙ୍କର ତିଆରି କଲା ଜିନିଷ ନୁହେଁ। ଯେ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ କ୍ଷୟ ଗଲା। ବୋଲେ ବେଦ ମାତା ଗାୟତ୍ରୀ କି। ଭାଗବତରେ ପ୍ରମାଣ, ଶୁକଦେବଜୀ ମହାରାଜ କହିଲେ ପରୀକ୍ଷିତକେ, ପରୀକ୍ଷିତ, ଯେ ଆତ୍ମା ଏ ମୋହର ପର, ଯେ ଇଟା ମୋର, ଇଟା ତୋର, ଇଟା ମୁଇଁ ଏ, ଇଟା ତୁଇ ଆଉ ସ୍ୱଜାତି କୁଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛିନ୍ନ। ମୁଇଁ ବଡ଼ ଜାତି ଆଏ, ତୁଇ ଛୋଟ ଜାତି ଆଉ, ମୁଇଁ ବଡ଼ କୁଲେ ଜନ୍ମ ହେଇଛେ, ତୁଇ ଛୋଟ କୁଲେ ଜନ୍ମ ହେଇଛେ, ମୋର ବଡ଼ ଧର୍ମ ଆଏ, ତୋର ଛୋଟ ଧର୍ମ ଆଏ, ମୋର ବଡ଼ ବର୍ଣ୍ଣ ଆଏ, ତୋର ଛୋଟ ବର୍ଣ୍ଣ ଆଏ। ଏଟା କାଣା? ଏ ଭେଦଭାବଟା କାଣା? ଏଟା ଅହଙ୍କାର ଆଏ। ଏଟା ଅହଙ୍କାର, ଏଟା ଭଗବାନ ତିଆରି କଲେ ନାଇଁ କରି, ଏଟା ମନୁଷ୍ୟର ଅହଙ୍କାର ସୃଷ୍ଟି ହେଇଛେ। ଯାବତ ଉପାଧି ଅଛଇ ତାବତ ଭେଦ ବୁଦ୍ଧି ଥାଏ। ଏଟା ଅହଙ୍କାର ଉତ୍ପତ୍ତି ହେଇଛେ।
ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ ନାଶ ଗଲା। ଅହଙ୍କାର ଯେତେବେଳେ ମରିଯିବା, ତାହେଲେ ମନୁଷ୍ୟର ଅଜ୍ଞାନ ନଷ୍ଟ ହେଇଯିବା। ନଷ୍ଟ ହେଇଗଲା ମାତ୍ରେ ମନୁଷ୍ୟ କାଣା କରବା? ସିଆ ରାମ ମୟ ସବ ଜଗ ଜାନି, କରଉ ପ୍ରଣାମ ଯୁଗ ପାନି। ଈଶ୍ୱର ବସେ ସର୍ବଦେହେ, ଏ ଘେନି ନବିବ ନିର୍ଭୟ। ତାପରେ ସାରା ସଂସାର ତାର ଲାଗି ଭଗବତମୟ ହେଇଯିବା। ହିରଣ୍ୟକଶ୍ୟପ ତାର ପୁଅ ପ୍ରହ୍ଲାଦକେ କହୁଥିଲା, ଯେତେ ତତେ ମାଇଲେ ତତେ ତୋର ଭଗବାନ ତତେ ବଞ୍ଚେଇ ଦେଇ, ତୋର ଭଗବାନକେ ଦେଖା, ମୁଇଁ ତାର ସାଙ୍ଗେ ଯୁଦ୍ଧ କରିବାର ଲଢ଼େଇ କରିମି। ତୋର ଭଗବାନକେ ଦେଖା ମୋର୍ ସାମ୍ନାକେ, ମୋର୍ ଆଖି ନାଇଁ ଦିଶବାର ତୋର ଭଗବାନ। ମୋର୍ ଆଖି ସାମ୍ନାରେ ଆସିଗଲେ ତୋର ଭଗବାନକେ ଏକେ ଘାକେ ତାର ମୁର୍ଖଟା ମୁରକୁଟି ନେତି। ପ୍ରହ୍ଲାଦ କହିଲା, ମୋର ଭଗବାନ ତ ସବୁ ଜାଗାରେ ଅଛନ୍। ତ ହିରଣ୍ୟକଶ୍ୟପ କହିଲା, ମୋର ଆଖି କେନ୍ତା ନାଇଁ ଦିଶବାର ସେନେ? ପ୍ରହ୍ଲାଦ କହିଲା, ତୁମର ଆଖି କେନ୍ତା ନାଇଁ ଦିଶବାର, ତୁମର ଅଜ୍ଞାନ ଲାଗି ଅଛେ, ତୁମର ଅହଙ୍କାର ଯେନ୍ ବୁଦ୍ଧି ଅଛେ, ସେଇ ଅହଙ୍କାର ରୂପକ ଅଜ୍ଞାନ ଯେନ୍ ତୁମର ଭିତରେ ଛାଇ କରି ଅଛେ, ସେଥିଲାଗି ତୁମେ ମୋର ଭଗବାନକେ ଦେଖି ନାଇଁ ପାରବାର୍କେ। କିନ୍ତୁ ମୋର ଆଖି ଦିଶୁଛେ ଭଗବାନ, ଡଗ ଡଗ ମୁଁ ସବୁଆଡ଼େ ଦେଖୁଛେ। ମୋର ଭଗବାନ କେନ୍ଠାନେ ନାଇଁ ନା କହ, ସବୁ ଜାଗାରେ ଅଛନ୍, ଅଣୁ ଅଣୁରେ ବିଦ୍ୟମାନ ଅଛନ୍ ମୋର ଭଗବାନ। ହିରଣ୍ୟକଶ୍ୟପ ଆର୍ ଟିକେ ତେଜି ଉଠଲା, ହଁ, ମୋର ଭିତରେ ଅହଙ୍କାର ଅଛି ବୋଲି ତୁଇ କହୁଛୁ ମତେ? ତୋତେ ଦିଶୁଛେ ଖାଲି ତୋର ଭଗବାନ ଆର୍ ମତେ ନାଇଁ ଦିଶବାର କେ? ପ୍ରହ୍ଲାଦ କହିଲା, ହେଟା ସ୍ୱାଭାବିକ କଥା ଏ। ଯେନ୍ ମାନେ ବାସ୍ତବରେ ଅହଂକେ ବିସର୍ଜନ କରିଦେସନ୍, ସାରା ସଂସାରେ ଭଗବତ ଦର୍ଶନ ତାଙ୍କୁ ହେଇଯାଏସି। ତୁମର ଭିତରେ ତ ଅହଂ ଅଛି, ଅଭିମାନ ଅଛି, ଆର୍ ଭଗବତ ଦର୍ଶନ କରବ କେନ୍ଥେ? ହିରଣ୍ୟକଶ୍ୟପ ଯେଲେ ନାଇଁ ମାନଲା, ତୋର ଭଗବାନକେ ପହଲା ତୁଇ ବାହାର କରା, ତୁଇ ନାହେଲା କଥା ନାଇଁ କହ ମତେ। ତୋର ଭଗବାନକେ ବାହାର କରା, ମୁଇଁ ତାର ସାଙ୍ଗେ ଲଢ଼େଇ କରମି। କେନ୍ଠାନ ଅଛି କହ, ମୁଇଁ ତାର ପାଖକେ ଯିମି ଲଢ଼େଇ କରବାର୍ ଲାଗି। ପ୍ରହ୍ଲାଦ କହିଲା, ଭଗବାନଙ୍କର କେନ୍ଠାନେ ଜାଗା ଅଛେ ପାଇଲ ତୁମେ? ଭଗବାନ ତ ଘଟ ଘଟ ବ୍ୟାପିଆନ, ସର୍ବତ୍ର ବିଦ୍ୟମାନ, ସବୁ ଜାଗାରେ ବିଦ୍ୟମାନ ହେଇକରି ଅଛନ୍। ତାଙ୍କର କେନ୍ ଜାଗା ଅଛି ଯେ ତୁମେ ତାଙ୍କର ନିକେ ଲଢ଼େଇ କରବାର୍ ଲାଗି ଯିବ? ଆମର ଏଠାନେ ବି ଅଛନ୍, ଇହାଦେ ବି ଅଛନ୍, ମୋର୍ ସାମ୍ନାରେ ଅଛନ୍, ମୋର୍ ଏ କାଥିରେ ଅଛନ୍, ହେଁ, ଛାତ ଉପରେ ବି ଅଛନ୍, ମାଟିରେ ବି ଅଛନ୍, ସବୁ ଜାଗାରେ ମତେ ଡଗ ଡଗ ଦିଶୁଛନ୍ ମୋର ଭଗବାନ। ହିରଣ୍ୟକଶ୍ୟପ ଗୁଟେ ଖମକେ ଦେଖିକି କହିଲା, ଇ ଖମେ କାଣା ତୋର ଭଗବାନ ଅଛନ୍? ହଁ, ଇ ଖମେ ବି ମୋର ଭଗବାନ ଅଛନ୍। ମାଇଲା ଗୋଟେ ଗଦା ଏକା। ଭଗବାନ ନୃସିଂହ ଅବତାର ଧାରଣ କଲେ, ତାର ଅହଂ ଅଭିମାନକେ ନଷ୍ଟ କରିଦେଲେ, ତାହାକେ ଚିରିକରି ଖତମ କରିଦେଲେ। କିଏ ମଲା? ଅହଙ୍କାର ମଲା, ଅଭିମାନ ମଲା। ଯେନ୍ ହିରଣ୍ୟକଶ୍ୟପ ତାର ନିଜର ପୁଅକେ ନାଇଁ ଛାଡୁଥାଇ, ଶତ୍ରୁ ବୋଲି ଭାବନା କରି ନେଇଥିଲା ଏକା, ତାର ନିଜର ପୁଅକେ ନାଇଁ ଛାଡୁଥାଇ, ତାର ନିଜର ଅହଙ୍କାର ଥିଲା, ଅଭିମାନ ଥିଲା ବୋଲିକି ତାର ନିଜର ପୁଅକେ ନାଇଁ ଛାଡୁଥାଇ। ତାର ପୁଅକେ ଯେନ୍ ପୁଅକେ ଧର୍ମ କର୍ମ କରୁଥିଲା, ଗୀତା ଭାଗବତ କରୁଥିଲା, ଦାନ ପୁଣ୍ୟ କରୁଥିଲା, ନୀତି ନିଷ୍ଠାରେ ମାନେ ଜୀବନ ଯାପନ କରୁଥିଲା, ସେ ତାର ପୁଅକେ ଏଇଟା ମୋର ଶତ୍ରୁ ବୋଲି ଭାବନା କରୁଥିଲା। ତାର ପୁଅକେ ସେ ନାଇଁ ଛାଡୁଥାଇ, ତାର ଅହଂ ଅଭିମାନରେ ମୋର କଥା ତୁଇ ନାଇଁ ମାନବୁ, ତତେ ମାରିଦେମି ବୋଲୁଥିଲା। ଆଜକାଲି ହିରଣ୍ୟକଶ୍ୟପର ଅଭାବ ନାଇଁ ନ ଏକା। ଏନ୍ତା ଗୋଟେ ଗୋଟେ ହିରଣ୍ୟକଶ୍ୟପ ଘରେ ଘରେ ପୁରେ ପୁରେ ମା ବୁଆ ରୂପରେ ଅଛନ୍, ଯେନେ ମାନେ କି ନିଜର ପୁଅ ଝିମାନଙ୍କୁ ପୁରାପୁରି ମନା କରସନ୍। ଯଦି ପୁଅ ଝିମାନେ ଧର୍ମ କର୍ମ କରୁଥିବେ, ଇଟା ଗୋଟେ କାଣା ଭୁରକୁଟି କରୁଛୁ, ଗୀତା ଭାଗବତ କରୁଛୁ, ଗାଁ ଗଲା, କମାନି ଗଲା, ଘୋଡ଼ା ଗଲା, ହାତୀ ଗଲା, ଇଟା ଗୋଟେ କାଣା କରୁଛୁ ଇଟା? ହେଁ, ଯା ଅମକା କରବୁ ଯା, ଢିମକା କରବୁ ଯା। ଦେଖ ତ ହେମନେ କେନ୍ତା ଜୁଆ ଖେଲୁଛନ୍, ଜୁଆ ଖେଲିକରି ଟଙ୍କା ପଇସା କମାଉଛନ୍। ତୁଇ ନାଇଁ କମାନି କରତୁ, ତିନ୍ ତାଲା ବିଲ୍ଡିଂ ନାଇଁ କରତୁ, ଗାଡ଼ି ନାଇଁ ଚଲତୁ। ଆଜକାଲି ମା ବୁଆ ମାନେ ଏନ୍ତା ପରାମର୍ଶ ଦଉଛନ୍। ହେମାନେ କାଣା କହେମା, ମାନେ ମା ବୁଆ କହେମା, ହେମାନେ ହିରଣ୍ୟକଶ୍ୟପ ନୁହେଁ ୟାର। ତ ଭାରତ ଋଷି ସେଥିଲାଗି କହିଲେ, ଭଗବାନକେ ଯଦି ଦେଖବାର୍ ଲାଗି ଚାହୁଁଛ, ପହଲା ନିଜର ଆତ୍ମାକେ ଚିହ୍ନ, ନିଜର ଆତ୍ମା କେନ୍ତା ଦିଶି ଦେଖ। ନିଜର ଆତ୍ମାକେ ଚିହ୍ନି ପକାଲେ ଦୁନିଆକେ ସବୁ ସବୁ ଆତ୍ମା ନିଜରେ, ଅଲଗା ପରହର କେହି ନୁହେଁ ନେକା। ଦୁନିଆ ସାରା ଏକ ଆତ୍ମା ସର୍ବଭୂତେଷୁ ଗୂଢ଼ ସର୍ବାନ୍ତର୍ଯ୍ୟାମୀ ସର୍ବଭୂତାନ୍ତରାତ୍ମା। କେବଳ ଗୋଟେ ମାତ୍ର ଆତ୍ମା ସମସ୍ତଙ୍କର ଭିତରେ ବିଦ୍ୟମାନ ହେଇକରି ଅଛନ୍। ପାଞ୍ଚଟା ଜିନିଷରେ ସମସ୍ତଙ୍କର ଶରୀର ତିଆର। ଏ ମାଟି, ପାଣି, ପବନ, ଜୁଏ, ଆକାଶ, ଇ ପାଞ୍ଚଟା ଜିନିଷ ଅଲଗା ନୁହେଁ। ପାଞ୍ଚଟା ଜିନିଷ ସବୁ ତିଆରି ହେଇଛେ। ସେଥିର୍ଲାଗି ଭାରତ ଋଷି କହିଲେ, ନିଜର ଆତ୍ମାକେ ଚିହ୍ନ, ସାରା ସଂସାରେ ଭେଦଭାବକେ ନଷ୍ଟ କର, ऊंच नीच जाति पाति के दूर करो, मानव मात्र एक समान, नर और नारी एक समान, जाति वंश सब एक समान। ଭାଗବତରେ ଗୋଟେ ବଢ଼ିଆ ଦୃଷ୍ଟାନ୍ତଟା ବି ଅଛେ। ଏକାଦଶ ସ୍କନ୍ଧର 30 ନମ୍ବର ଅଧ୍ୟାୟରେ ଉଦ୍ଧବ ଭଗବାନ କୃଷ୍ଣ ଗୋଟେ ପ୍ରଶ୍ନ କଲେ, ସୁଖେ ଅଳପ ସାଧ୍ୟ କରି ମାୟା ଗୁରୁ ଜୀବେ ତରି। ଉପାୟ କହ ନାଥ ମତେ, ଏ ଜୀବ ନିସ୍ତରେ କେମନ୍ତେ। बोले वेद माता ଗାୟତ୍ରୀ କେ। ଉଦ୍ଧବ ଗୋଟେ ପ୍ରଶ୍ନ ପଚରାଲେ ଭଗବାନ କୃଷ୍ଣକେ, ପ୍ରଭୁ, ସୁଖେ ଥିମି, ମାତ୍ର ସାମାନ୍ୟ ସାମାନ୍ୟ ଅଳ୍ପ ଅଳ୍ପ ସାଧନା କର୍ମି, ଆଉ କେନ୍ତା କଲେ ତୋର ମାୟାର ମୁଇଁ ତରେଇ ଯିମି, ତାର ଉପାୟ ଯଦି କିଛି ଜାଣିଛେ ମତେ ବତା। ଭଗବାନ କୃଷ୍ଣ କହିଲେ, ଶୁଣ ଉଦ୍ଧବ ସାଧୁ ଧୀର, ମୋହର ଅର୍ଥେ କର୍ମ କର, ପୀରତି କର ଶୁଦ୍ଧ ଚିତ୍ତେ, ଧର୍ମ ତୁ କର ମୋର ଅର୍ଥେ। ସକଳ କର୍ମ ଫଳ ତେଜ ସର୍ବ ସମ୍ପୂର୍ଣ୍ଣ ମତେ ଭଜ, ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଏ ଘେନି ସକଳ ସମାନେ ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚଣ୍ଡାଳ ବା କ୍ଷୁଦ୍ର ସର୍ବସମାନ ଦେଖ ଚିତ୍ତେ। ଶୁଣ କହୁଛି ମୁଁ ଦୃଷ୍ଟାନ୍ତେ। ଅନଳ କଣା ବଡ଼ ସାନ, ଅନଳ ନୁହେଁ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିବାରାତ୍ରେ, ବିଚାର ସୂର୍ଯ୍ୟ ଚନ୍ଦ୍ର ସେହି, ଏ ଘେନି ସର୍ବଭୂତେ ମୁହିଁ। ଏ ଘେନି ସକଳ ସମାନେ ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ଏକାଦଶ ସ୍କନ୍ଧରେ ଅଛି ନାଇଁ, ସବେ ପଢୁଛୁ ଏଇଟା। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ମୋର୍ ଲାଗି ତୁଇ କାମ କର, ତୋର ଲାଗି ତୁଇ କାମ ନାଇଁ କର। ତୋର ଲାଗି ତୁଇ କାମ କଲେ ତୁଇ ଫସବୁ, ଆର୍ ମୋର୍ ଲାଗି କାମ କଲେ ଉଦ୍ଧାର ପାଇବୁ। ବେଶ, କାମଟା ଗୋଟିଏ ଏକା, ଖାଲି ତୋର କରବାର ଢଙ୍ଗଟା ଅଲଗ ଅଲଗ ହେବାର କଥା। ମୁଇଁ କରୁଛେ ବୋଲି ଯଦି ଭାବନା କରବୁ ତ ଫସବୁ, ଜଞ୍ଜାଲ ଭିତରେ ଘାଣ୍ଟି ହେବୁ। ଆର୍ ଭଗବାନକୁ ତୋର ଲାଗି ମୁଇଁ କରୁଛେ ବୋଲି ଭାବନା କରବୁ, ସମର୍ପଣ କରବୁ ତ ତୋର ଜଞ୍ଜାଲ ଆର୍ ନାଇଁ ଲାଗେ ଏକା, ପାର ପାଇଯିବୁ। କେନ୍ତା ପାର ପାଇଯିମା, ଗୋଟେ ଉଦାହରଣ ଦଉଛେ। ଜଣେ ଲୋକଟେ ଚୁଆଗାଡ଼େ ପଡ଼ିଯାଇଛେ, ଚିତ୍କାର କଲା, ମତେ ବଞ୍ଚ ହୋ, ମତେ ବଞ୍ଚ ହୋ, ମତେ ବଞ୍ଚ ହୋ ବୋଲିକରି ଡାକଲା। ଅଚାନକ ଗୁହୁଡ଼େ ଲୋକ ଦେଖିଲେ, ଆରେ ବୁପୁରା ପଡ଼ିଛେ, ଯାଉଁ ବୋ, ଆମେ ଜଣେ ପଡ଼ିଛେ ଉଦ୍ଧାର କର୍ମା ଯାଉଁ, ନା ହେଲେ ଆମକୁ ଧରମ ସଭା ବୋଲିକରି 10 ଲୋକ ପଲେଇଗଲେ। ପଲେଇଗଲା ପରେ ଲୋକଙ୍କୁ ଦେଖିଦେଲା। ଲୋକମାନେ କହିଲେ, ତତେ ଉଦ୍ଧାର କରମୁ। ତମକୁ କିଏ କହିଲା ଉଦ୍ଧାର କରିବା ଲାଗି? ମୁଁ ତ ନିଜେ ନିଜେ ଉଦ୍ଧାର କରମି, ତୁମେ କାଁ କରି ମତେ ଉଦ୍ଧାର କର? ଲୋକମାନେ ତାହାକେ ଉଦ୍ଧାର କରିବେ। ଆରୁ ଯଦି ସେ ଚୁଆଁଗାଡ଼େ ପଡ଼ିଛେ, 10 ଲୋକ ଗଲେ ନ ଉଦ୍ଧାର କରବାର୍ ଲାଗି, ସେ ଯଦି କହିଲା ମୁଇଁ ନିଜର ହିସାବରେ ମୁଇଁ ଆଗକେ ବଢ଼ମି, ମୁଇଁ ନିଜର ହିସାବରେ ଉଦ୍ଧାର ପାଇମି ଯଦି ବଲବା, ଲୋକମାନେ ତାହାକେ ସହଯୋଗ କରିବେ? ନାଇଁ କରନ୍। ତ ଲୋକମାନେ ପଳେଇ ଆଇଲେ, ଯା ଭାଇ ମର, ମୁଇଁ କାଁ କରମି କହ। ତକଲିଫ କିଏ ଭୋଗ କରବା? ଚୁଆଁଗାଡ଼େ ପଡ଼ିଥିବା ଲୋକ ତକଲିଫ ଭୋଗ କରବା। ତ ଠିକ ସେନ୍ତା ଯେନ୍ ମାନେ ମୁଇଁ ଏକଲା ନିଜର ହିସାବେ ଚଲମି ବୋଲି ଚିନ୍ତା କରସନ୍, ମୁଇଁ କରବି, ମୋର୍ ବୁଦ୍ଧିରେ ସବୁ ହେବା ବୋଲି ଚିନ୍ତା କରସନ୍, ଭଗବାନ ବି ତାଠାନୁ ଛଡ଼େଇ ହେଇଯାଏସନ୍ ଏକା। ବୋଲେ ତାର୍ ଲାଗି ସେଟା ଜଞ୍ଜାଲ ହେବା କି ନାଇଁ ହୁଏ? ତାର୍ ଲାଗି ସେଟା ଜଞ୍ଜାଲ ହେଇଯିବା। ଜଞ୍ଜାଲ ହେଇଗଲା ମାନେ ସେ ଜଞ୍ଜାଲରୁ ପାର ପାଇବାଟା ତାହାକେ କେତନି କେତେ ମୁସ୍କିଲ ହେ, ଅସମ୍ଭବ ବି ହେ। କିଏ ବି କେନ୍ସି କାମରେ କାହାରି ସହଯୋଗ ନାଇଁ ପାଇଲେ ଆମେ ସେ କାମର ସିଦ୍ଧି କରି ନାଇଁ ପାରୁ, ସଫଳତା ପ୍ରାପ୍ତ କରି ନାଇଁ ପାରୁ। ଠିକ ସେନ୍ତା ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଯେନ୍ କାମ କରବୁ ତୋର ଲାଗି ନାଇଁ କରବୁ, ମୋର୍ ଲାଗି କରବୁ। ମୋର୍ ଲାଗି ତୁଇ କାମ କରବୁ, ତୋର ଲାଗି କାମ କଲେ ତୁଇ ଛଟଲେ।